ସେଦିନ ଆକାଶରୁ ବର୍ଷା ବନ୍ଦ ହେଉନଥାଏ। କଳାହାଣ୍ଡିଆ ମେଘ ପୁରା ଶ୍ରୀକ୍ଷେତ୍ରକୁ ଆଚ୍ଛାଦିତ କରି ରଖିଥାଏ। ସିହଂଦ୍ୱାର ଚକଡ଼ାରେ ମୁଣ୍ଡନ ହୋଇଥିବା ଜଣେ ବ୍ୟକ୍ତି ଚକା ପକାଇ ଭିଜୁଥାଏ। ଆଖିରୁ ଅବିରତ ଅଶ୍ରୁ ଝରୁଥାଏ, ଠିକ୍ ଯେମିତି ଆକାଶରୁ ବାରିଧି ବର୍ଷୁଥାଏ। ଖୁଦ ଭଜାକୁ ଦୁଇ ଭୁଜରେ ଧରିଥାନ୍ତି ଆଉ ରଥରେ ଜଗା ବି ଭିଜୁଥାଏ। ସେହି ଭକ୍ତଙ୍କ ସହ ଆମର ଭେଟ ହୁଏ ଆଉ ଜଣାପଡ଼େ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ କୃଷ୍ଣଙ୍କ ବାଲ୍ୟ ବନ୍ଧୁ ସେଦିନର ଗରିବ ସୁଦାମା। ସେହି ଗରିବ ସୁଦାମାର ପାଦ ଫୋଟକା ହୋଇଯାଇଛି। ବର୍ଷାର ବୁନ୍ଦାରେ ଭିଜି ଭିଜି ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ସଖାକୁ ଦେଖିବାକୁ 150 କିଲୋମିଟର ଚାଲି ଚାଲି ଖାଲି ପାଦରେ ସେ ଧାଇଁ ଆସିଛି। ଅନ୍ଧାର ରାତି, ବଣ ଜଙ୍ଗଲ, ପୁଣି ଖାଲଖମା ପାହାଡ଼ ପର୍ବତ ଡେଇଁ ସେ ପହଞ୍ଚିଛି ବନ୍ଧୁର ଦୁଆରେ। ହେଲେ ଭୁଲିନି ବନ୍ଧୁ ଭଲ ପାଉଥିବା ସେହି ଖୁଦ ଭଜାକୁ। ଗୋଟିଏ କପଡ଼ାରେ ସରାଗରେ ଖୁଦକୁ ସାଇତି ରଖିଛି। ଆଉ ଏତେ ଦିନ ପରେ ପାଖରେ ପାଇ କୋହକୁ ସମ୍ଭାଳି ପାରୁନି, କାନ୍ଦୁଛି କାଳିଆକୁ ରଥରେ ଦେଖି।
ଖୁଦ ଭଜା ଯେଉଁ ହାତରେ ଆଣିଥିଲେ, ବନ୍ଧୁ କ'ଣ ନେଲା ନା ଫେରେଇ ଦେଲା?
ନିଶ୍ଚୟ ବହୁତ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ପ୍ରଭୁଙ୍କୁ ସମର୍ପଣ ହେଇଛି। ଯେଉଁ ପ୍ରେମ ଭକ୍ତିର ସହିତ ଯେଉଁ ଖୁଦ ଭଜାଟି ନେଇ ଆସିଥିଲି, ସେ ଆଜି ସମର୍ପଣ ହେଇଛି। ଏଇ ସମ୍ପର୍କ କେବଳ ଭଗବାନଙ୍କର, କୃଷ୍ଣ ଏବଂ ସୁଦାମାଙ୍କର ଯେଉଁ ଭାବ, ସାରା ସମଗ୍ରକୁ ଏକ ବାର୍ତ୍ତା ଦିଗ୍ଦର୍ଶନ ଦେଉଛି। ଆଉ ଏଇ ଚରିତ୍ରର ମହାନତା ଏତେ ପରିପ୍ରକାଶ କରିବା ଅତି କଷ୍ଟର କଥା, କିନ୍ତୁ ଏଇ ଚରିତ୍ରକୁ ମୁଁ ଆପଣେଇ ନେଇଛି। ବୋଧେ କିଛି କେଉଁ ଜନ୍ମର କିଛି ଗୋଟେ ପୁଣ୍ୟ ଫଳ ଥିଲା।
ହେଲେ ସେଦିନ ବଡ଼ଦାଣ୍ଡରେ ଘଟେ ବଡ଼ ଚମତ୍କାର। ଭକ୍ତ ଭାବଗ୍ରାହୀ ସେ, ଭକତ ଜୀବନ ଧନ ସେ। ହାତରେ ଖୁଦ ଭଜାକୁ ଧରି କାଳିଆ ପାଇଁ ଆଣିଥିବା ଏହି ଗରିବ ସୁଦାମା ହାତରୁ ନେଇଯାଏ ନିଜେ କାଳିଆ। ଭକ୍ତର ନିଷ୍ଠା ଥିଲା, କାଳିଆ ନେଲେ ହିଁ ଖାଦ୍ୟ ଗ୍ରହଣ କରିବି। ଆଉ ସତକୁ ସତ ଯେମିତି ସେଦିନ ଦାସିଆ ବାଉରୀ ହାତରୁ ମଣିମା ନଡ଼ିଆ ନେଇଯାଇଥିଲା, ଏଠି ସେମିତି ସୁଦାମା ହାତରୁ ଖୁଦ ଭଜା ନେଇଯାଇଥିଲା ନିଜେ କାଳିଆ। ବ୍ରହ୍ମପୁର ନିକଟସ୍ଥ ମାଣ୍ଡିଆପଲ୍ଲୀର ପ୍ରଫୁଲ୍ଲ ଗୌଡ଼ ମହାପ୍ରଭୁଙ୍କ ପରମ ଭକ୍ତ। ପ୍ରତିବର୍ଷ ରଥଯାତ୍ରାରେ ଭକ୍ତ ସୁଦାମା ସାଜନ୍ତି ସେ। ସାଙ୍ଗରେ ଖୁଦ ଭଜା ଘେନି ଚାଲି ଚାଲି ଆସନ୍ତି। ପାଦ ସିନା ଫୋଟକା ହୋଇଯାଏ, ହୃଦୟ କାଳିଆ ପାଖରେ ହିଁ ଥାଏ। ଆଉ ସେଇଥିପାଇଁ ଭାବଗ୍ରାହୀ ଠାକୁରକୁ ବଡ଼ଦାଣ୍ଡରେ ଭେଟନ୍ତି। ସେ ବି ଚିହ୍ନିପାରେ, ଭୁଜ ବଢ଼େଇ ଖୁଦ ଭଜାକୁ ନିଜେ ନେଇଯାଏ, ରଥ ଉପରେ ପାଟିରେ ପକେଇ ଖାଏ।
ହାତରୁ ଖୁଦ ଭଜା ଆମେ ଶୁଣିଥିଲୁ ଦାସିଆ ବାଉରୀ ନଡ଼ିଆ ଦେଇଥିଲା, ବଢ଼େଇ ନେଇଥିଲା, ବନ୍ଧୁ ମହାନ୍ତିର କଥା ଶୁଣିଥିଲା। ଆଜି ଏ ଗରିବ ସୁଦାମା ପ୍ରଫୁଲ୍ଲ ଗୌଡ଼ଙ୍କର ଯେଉଁ ଖୁଦ ଭଜା, କେମିତି କ'ଣ କାଳିଆ କେଉଁ ରୂପରେ ନେଲା?
କେବଳ ମାଧ୍ୟମ, ସେ କେତେବେଳେ କାହାର ଉପରେ କେମିତି ପଳେଇ ଆସେ ସେ କହିହେବ ନାହିଁ। କିନ୍ତୁ ନଜର ରଖିଥିଲି ପ୍ରଭୁଙ୍କୁ, ପ୍ରଭୁ ଏ ଯାଇ ଆଣିବା ଦାୟିତ୍ୱ ମୋର ଥିଲା, କାହିଁକିନା ସେ ଜଣେ ଦେଇଥିଲେ ସେଇ ଖୁଦ ଭଜା, ସେ ଦେଇଥିବା ଲୋକ ଲାଗି ହିଁ ମୁଁ ଆଜି ଏ ଜାଗାରେ ପଦାର୍ପଣ କରୁଛି, ଏଇ ଚରିତ୍ରକୁ ନେଇକି ଲିଭଉଛି। କିନ୍ତୁ ଆଣିବା ଦାୟିତ୍ୱ ମୋର ଥିଲା, କିନ୍ତୁ ନେବା ଦାୟିତ୍ୱ ପ୍ରଭୁ ତମର, ସେ ସମର୍ପଣ କରିଦେଇଥିଲି। କିନ୍ତୁ ଏମିତି ଏକ ମାଧ୍ୟମ ଆସିଲା ଜଣଙ୍କ ଦ୍ୱାରା ସେ ରଥ ଉପରେ ପହଞ୍ଚି ପାରିଲା, ସେ ମନସ୍କାମନା ମୋର ପୂର୍ଣ୍ଣ ହୋଇଯାଇଛି।
ସେ କାନ୍ଦେ ଆଉ କନ୍ଦାଏ, ସେ ଭିଜେ ଆଉ ଭିଜାଏ, ସେ ଭାବଗ୍ରାହୀ ଭାବ ବୁଝିପାରେ, ବଡ଼ ଦାଣ୍ଡରେ କୋଟି କୋଟି ଲୁହକୁ ପଢ଼ିପାରେ। କେବଳ ସୁଦାମା ନୁହନ୍ତି, ଅଜସ୍ର ଆଖିରୁ ଭାବର ଅଶ୍ରୁ ନିଗୁଡ଼ୁଥାଏ। ସତରେ ଘଣ୍ଟର ତାଳେ ତାଳେ ରଥ ସିନା ଗଡ଼ୁଥିଲା, ହେଲେ ଏ ଅମାନିଆ ଆଖି ଅଶ୍ରୁର ପ୍ରତି ବୁନ୍ଦାରେ ତା ହୃଦ ବଦନ କଳା ମଣିମାଙ୍କୁ ଝୁରୁଥିଲା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।